ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମଂ ନାରାୟଣଂ ଜାନକୀ ବଲ୍ଲଭଂ। कौन कहता है भगवान सोते नहीं, कौन कहता है भगवान सोते नहीं, माँ यशोदा की तरह सुलाते नहीं, माँ यशोदा की तरह सुलाते नहीं।
ଓଁ ସାଇନାଥାୟ ନମଃ। ସବୁ ସାଇ ଡିଭୋଟିଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଗୋଟେ ବାବାଙ୍କର ସୁନ୍ଦର ଅନୁଭୂତି ଟିକେ କହିବି। କାହିଁକି ଅଚ୍ୟୁତଙ୍କ କେଶବ କହିଲି ଯେ ଆମେ ମା ଯଶୋଦା ଭଳିଆ ଯଦି ଶୋଇ ପକେଇବା, ନିଶ୍ଚିତ ଆମ ପିଲାମାନେ ଶୋଇବେ। ସାଇ ଠିକ୍ ସେମିତି, ସେ ଆମର ମା ହେଇପାରନ୍ତି, ଆମେ ସାଇର ବି ମା ହେଇପାରୁ। ସେ ଆମର ପୁଅ ହେଇପାରନ୍ତି, ଆମେ ସାଇରେ ବି ପୁଅ ହେଇପାରୁ। ଆମର ସେ ଝିଅ ହେଇପାରନ୍ତି, ଆମେ ତାଙ୍କର ବି ଝିଅ ହେଇପାରୁ। ସେଥିପାଇଁ ସବୁବେଳେ ଅଛି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁକରି ସବୁବେଳେ ତ ଆମେ ସବୁ ରୂପରେ, ସବୁ ଶ୍ଲୋକରେ ପ୍ରଭୁଙ୍କୁ ବାପା, ମା, ସଖା, ବନ୍ଧୁ, ସହୋଦର ସବୁ ରୂପରେ ଆମେ ପାଇଛେ। ତେଣୁକରି ସଦ୍ଗୁରୁ ତାଠାରୁ କ'ଣ ଆଉ କ'ଣ କମ୍ ନା? ସଦ୍ଗୁରୁ ବି ଭଗବାନଙ୍କ ସହିତ ତୁଳନା କରାଯାଇଛି। ଭଗବାନ ନିଜେ ସ୍ୱୟଂ ଜଗନ୍ନାଥ ସଦଗୁରୁଙ୍କ ରୂପରେ ଆସିଥାନ୍ତି। ଆଉ ଯେଉଁ ପୁଅ ଝିଅମାନେ ସବୁବେଳେ ମେସେଜ୍ କରୁଛନ୍ତି, ପାଗଳାମି କରୁଛନ୍ତି, କର, କିଛି ନାହିଁ। ସେ ବିଷୟରେ ଯେତେବେଳେ ସମୟ ଆସିବ, ଆପଣ ବାବାଙ୍କୁ ଏମିତି ଭଲ ପାଇବେ, ଏମିତି ଡାକିବେ, ବିଶ୍ୱାସ କରିପାରିବେନି, ମୋ କଥା ମିଛ ହେବନି, ମୋ କଥା ଦିନେ ଦିନେ ସତ ହେବ। ପୁଣି ମେସେଜରେ କରିବେ ଯେ ଆଣ୍ଟି, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ, କି ଦିଦି, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ। ଗୋଟେ ଏମିତି ସମୟ ଆସିବ, ଆପଣ ବାବାଙ୍କ ନାଁ ଆପେ ଆପେ ହେଇଯିବ ବି। ସତ କଥା, ଆପଣ ବାବା ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ମାନେ ବାବାଙ୍କର ନାଁ, ବାବାଙ୍କୁ ଭଲ ପାଇବା ଆପେ ଆପେ ଆସିଯାଏ। ଏଇଟା ଆମ ଭିତରେ ବି ହେଇଛି। ସେମିତି ବାବାଙ୍କର ଗୋଟେ ଶୋଇବାର ଅନୁଭୂତି କହୁଛି। ସବୁବେଳେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସାରିଲା ପରେ ମୁଁ ବାବାଙ୍କୁ ଆଗେ ଗୋଟେ ଛୋଟିଆ ବେଡ଼୍ କରିକି ଶୋଇ ଦେଇଥିଲି। ତା ଭିତରେ ଅନୁଭୂତି ବି ବହୁତ ଆପଣ ଦେଖିଥିବେ, ଶୋଇବା ବିଷୟରେ ବି ଆଉ ଥରେ କହିଥିଲି। କିନ୍ତୁ ସବୁବେଳେ ମୁଁ ଯେତେବେଳେ ପ୍ରଥମ ଶିରିଡ଼ି ଯାଇଥିଲି, ବାବୁ ଗୋଟିଏ ଯେହେତୁ ତାଙ୍କ ମାଇଣ୍ଡରେ ଆସିଥାଏ ଛୋଟ ମୂର୍ତ୍ତି, ତେଣୁକରି ସେ ଛୋଟ ମୂର୍ତ୍ତି ହିଁ ଆଣିଥାନ୍ତି। ଛୋଟ ମୂର୍ତ୍ତି 9 ଇଞ୍ଚ ଠିକ୍, କିନ୍ତୁ ଟିକେ ବଡ଼ ସାଇଜ୍ ହେଇଥିବ, 9 ଇଞ୍ଚ ହେଇଥିବ, ଓସାରିଆ ହେଇଥିବ, ମୁହଁଟା ଟିକେ ବଡ଼ ଥିବ, ବାବାଙ୍କୁ ପଗଡ଼ି ଲଗେଇ ଦେଉଥିବ। ଏଇସବୁକୁ ମୁଁ ଭାରି ସଜେଇବାକୁ ଭାରି ଭଲ ପାଇଥାଏ। ପିଲାମାନଙ୍କୁ ଯେମିତି ସଜେଇ ଦେଇଥାଏ, ମୁଁ ମୋ ବାବାଙ୍କୁ ଠିକ୍ ସେମିତି ସଜେଇ ଦେଇଥାଏ। ତେଣୁକରି ବାବୁ ଯେତେବେଳେ ତାଙ୍କ ମାଇଣ୍ଡରେ ଆସିଥାଏ ଯେ 9 ଇଞ୍ଚର ଏମିତି ଛୋଟିଆ ମୂର୍ତ୍ତିଟା ଏତେ ବଡ଼ ମୂର୍ତ୍ତିଟା ଆଣିଥିଲେ, ମାନେ 9 ଇଞ୍ଚ ସେ ହେବନି, 9 ଇଞ୍ଚର ଆଉ ବହୁତ କମ୍ ହେବ, କିନ୍ତୁ ତା'ର ମୁଣ୍ଡଟା ବହୁତ ଛୋଟ ବାବାଙ୍କର। ମୁଁ ସେଇଠୁ ଗୋଟେ ଛୋଟ ସେଇ ହିସାବରେ ଆମେ ଜଣଙ୍କୁ ମିସ୍ତ୍ରୀକି କହିଥିଲୁ, ସେ ଗୋଟେ ବେଡ଼୍ ବନେଇ ଦେଇଥିଲେ। ବାବା ତ ଛୋଟ ତ ତାଙ୍କ ମାଇଣ୍ଡରେ ଆସିଲା ତ ବାବା ତ ଛୋଟ ନା, ଏତେ ବଡ଼ ବେଡ଼୍ କ'ଣ ହେବ, ଠାକୁର ଘରେ ଜାଗା ହେବନି, ପୂଜା ଘରେ। ଏମିତି ତ ସମସ୍ତ ଆମ ସମସ୍ତଙ୍କର ଗୋଟିଏ ବାବା ଭଗବାନଙ୍କୁ ପ୍ରସାଦ ଦେଉଛନ୍ତି। ସତରେ କ'ଣ ଭଗବାନ ଖାଆନ୍ତି? ଭଗବାନ ବାସ୍ନା ଭୋଗୀ। ଯେପର୍ଯ୍ୟନ୍ତ ଆପଣ ଚିନ୍ତା କରିଥିବେ ଯେ ଭଗବାନ ଖାଆନ୍ତିନି ବୋଲି, ଆପଣଙ୍କୁ ସେଇ ଅଧୁରା ହିଁ ରହିଥିବ। ନେଗେଟିଭ୍ ଚିନ୍ତାଟା କାହିଁ ସବୁବେଳେ କରୁଛନ୍ତି ଭଗବାନ ଖାଆନ୍ତିନି ବୋଲି? କାହିଁ ମୋ ପ୍ରଭୁ ଖାଆନ୍ତି, ମୁଁ କେମିତି ଏକାଟିଆ ଖାଇଦେବି, ମୋ ପ୍ରଭୁ ମୋତେ ଚାହିଁଥିବେ। ଏଇ ଯେଉଁ ଭାବନାଟା ପ୍ରତ୍ୟେକ ଜିନିଷ ହୁଏ, ମୁଁ ଖାଇଦେବି, ମୋ ବାବା ଖାଇନାହାନ୍ତି, ବାବା ଖାଇବେନି କାହିଁ? ବାବାଙ୍କୁ ଖାଇବା ଭଳିଆ ଦେଲେ ବାବା ଖାଇବେ। ଆପଣ ତ ଆଗରୁ କହିଦେବେ, ହେ ସିଏ କ'ଣ ଖାଆନ୍ତି, ଆଉ ସେ କେମିତି ଖାଇବେ, ନା ମନା କରିଦେଲୁ, ମୁଁ କେମିତି ଖାଇବି? ଏଇଭଳିଆ ଭାବନା ପ୍ରଭୁଙ୍କ ପାଖରେ ବି ସେ ଯେତେବେଳେ ନର ରୂପରେ ଆମର ଅବତାର ନେଇ ଆମ ସାଙ୍ଗରେ ଲୀଳାଖେଳା କରନ୍ତି, ତାଙ୍କର ବି ଅଭିମାନ ମାନ ଏମିତି ଥାଏ। ତେଣୁକରି ସବୁବେଳେ ଭଗବାନ ଖାଆନ୍ତିନି ବୋଲି ଲୋକ ଟିକେ ନାକୁ ପ୍ରସାଦ ଦେଇଥାନ୍ତି, ଆଉ କାଢ଼ି ଆଣିଥାନ୍ତି। ଏମିତି ଗୋଟେ ଗୋଟେ ଜାଗାରେ ହେଇଛି, ଫଳ ଗୋଟିଏ ଦେଇଥିବେ, ତା ଦେହରେ ଫାଳେ ରଖି ଫାଳେ କରିଦେଇଥିବେ, ଧୂପ ଗୋଟିଏ ଦେଉଥିବେ, ତ ଖଣ୍ଡେ ଦେଇକି ଖଣ୍ଡେ ରଖିଦେଉଥିବେ। ଏଇ ଯେଉଁ ଭାବନା, ଯିଏ ଯେମିତି ଜୟାମନି ଯେସା ଭାବ ତୟା ତେସା ଅନୁଭବ। ଆପଣ ସବୁବେଳେ ମୋ କଥାରେ ଗଭୀରକୁ ଯିବେ। ମୁଁ ଯେଉଁ କଥାଟା ଆରମ୍ଭ କରିଥାଏ ଆଉ ତା'ର କେତେ କ'ଣ ଲମ୍ବି ଯାଇଥାଏ ମୁଁ ଜାଣିନି, ଭିଡ଼ିଓ ବି ଲମ୍ବା ହେଇଯାଇଥାଏ, ଆପଣମାନେ କ୍ଷମା କରିଦେବେ, ମୁଁ କ୍ଷମା ମାଗୁଛି। କିନ୍ତୁ କଥାଟା ଆରମ୍ଭ କରିବି ମାନେ ତ ଶେଷ କରିବି, ତ ଆଉ କ'ଣ ଅଧାରେ ଛାଡ଼ିଦେବି କି? ସେମିତି ଏମିତି ଲମ୍ବିଯିବ, ସେ ଛାଡ଼। ବାବାଙ୍କର ଯେତେବେଳେ ମୁଁ ଆଳତି ସାରିକି ସେଇ ମୂର୍ତ୍ତି, ଛୋଟ ମୂର୍ତ୍ତି। ସେ ତାଙ୍କର ମିସ୍ତ୍ରୀକି କହିଲେ, ଛୋଟିଆ ବେଡ଼୍ ଟିକେ କରିଦେବା, ବାବାଙ୍କ ତ ଛୋଟ ମୂର୍ତ୍ତି। ଆଉ ମାଇଣ୍ଡରେ ରହିଲା ବାବାଙ୍କ ଛୋଟ ମୂର୍ତ୍ତି। ବାବା କେବେ ଛୋଟ ନୁହନ୍ତି, ବାବା ଛୋଟ ହୁଅନ୍ତି, ପୁଣି ବଡ଼ ବି ହେଇପାରନ୍ତି। ତୁମେ ଯଦି ମା' ଭଳିଆ ଚାହିଁବ, ମୁଁ କୋରରେ ମୁଁ ପିଲାକୁ ଧରିକିରି ଭଗବାନଙ୍କର ଇଏ କରିଦେବି, ଲଡ଼ୁ ଗୋପାଳ ବି ଛୋଟ ହେଇକିରି ଇଏ କରିବେ ମହାପ୍ରଭୁ। ତେଣୁକରି କିଛି ଅସୁବିଧା ନାହିଁ, ବାବା ବି ଛୋଟ ହେଇଯିବେ। ବାବା ତ ପୁଣି ଛୋଟ ବେଳରୁ ତ ସବୁ କିଛି ତୁଚ୍ଛ କରିକି ତ ସିଏ ପୁଣି ଆସିଥିଲେ ଆମମାନଙ୍କୁ। ଆଜି ତାଙ୍କ ବାବାଙ୍କ ପାଇଁ ଆମେମାନେ କେତେ କ'ଣ ଶିଖିପାରିଛେ। ବାବାଙ୍କର କଥା, ବାବାଙ୍କର ସଚରିତ, ବାବାଙ୍କର ବାଣୀ ସନ୍ଦେଶ ସବୁ ଅନୁକରଣ ଆମେ କରିଛେ। ସବୁ ସିରିଏଲ୍ ମାଧ୍ୟମରେ ହେଉ, ବହି ମାଧ୍ୟମରେ ହେଉ, ବହୁତ ଶିକ୍ଷା ଆମେ ପାଇଛେ। ବାବା ଯଦି ନଥାନ୍ତେ, ସଦ୍ଗୁରୁ ସେଇଭଳି ବାବା ଯଦି ଆମର ନ ଆସିଥାନ୍ତେ, ଆମ ଜୀବନରେ ଆମେ ବି ଅଧୁରା ରହିଯାଇଥାନ୍ତୁ, କେତେ କ'ଣ ଅବାଟକୁ ଯାଇଥାନ୍ତୁ, କେତେ କ'ଣ ଅପକର୍ମ କରିଥାନ୍ତୁ। ଆଜି ଟିକେ ପାପ କଲା ପୂର୍ବରୁ ସବୁବେଳେ ସତର୍କ ହେଇଯାଉଛେ, ନାଇଁ ନାଇଁ ବାବା ଦେଖୁଛନ୍ତି, ନାଇଁ ନାଇଁ। ଏବେ ବି ସୁଦ୍ଧା ମୁଁ ସେଇ ଭଙ୍ଗା ଫଟୋ ଯେଉଁ ଏବେ ବି ପକେଇନି, କହିଥିଲି ନା ଥରେ। ଏବେ ବି ଦେଖନ୍ତୁ, ମୋ ବାବା ଅଛନ୍ତି, ଦେଖନ୍ତୁ ନା, ସେଇ ଭଙ୍ଗା ଫଟୋକୁ ମୁଁ ସେଇ ଦିନରୁ ରଖିଛି, ମୁଁ ପକେଇନି, ରଖିଛି ଭାଇ, ଦେଖିଲେ ତ? ସାଇନାଥ ମହାରାଜ ଦର୍ଶନ ଟିକେ କରିଦିଅନ୍ତୁ। ଭଙ୍ଗା ହେଲେ କ'ଣ, ମୋ ବାବାଙ୍କ ଭାଙ୍ଗି ଯାଇଛନ୍ତି ନା କ'ଣ? ମୋ ବାବା ତ ଚିକଣ ହେଇ ସେମିତି ହିରୋ ଭଳିଆ ଛିଡ଼ା ହେଇଛନ୍ତି, ବାବା ଭାଙ୍ଗିବେନି ତ। ବାବା ମୋର ସବୁବେଳେ ହୃଦୟ ଥାଆନ୍ତୁ। ବାବା ଆପଣ ଏଇଠି ଥାଆନ୍ତୁ। ତାପରେ ସେଇଠୁ କ'ଣ ହେଲା କହିଲ, ଏମିତି ଭାବନା ଭିତରେ ମୁଁ କହିଲି, ବାବା ଆପଣଙ୍କୁ ଆପଣ ଏଇ ସେ ଛୋଟିଆ ମୂର୍ତ୍ତିଟାକୁ ଗଦି ପକେଇଦେଲି, ଡନଲପ। ତାଙ୍କୁ କହିଲି, ମୁଁ କହିଲି ଡନଲପ ଆଣିବ, ଡନଲପ ଆଣିବ। ମୁଁ ତକିଆ ଗୋଟିଏ କରିଦେଲି, ପକେଇଦେଲି, ବେଡ଼୍ ମାନେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେଲି, ଛୋଟିଆ ଛୋଟିଆ ଟର୍କିସ୍ ପକେଇଦେଲି। ସେଇଠୁ ଡନଲପରେ ଗୋଟେ ଛୋଟ ତକିଆ କଲି। ଡନଲପ ତାଙ୍କ ବେଡ଼୍ ଏଡ଼ିକିଟି ବେଡ଼୍, ମୋ ପୂଜା ଘରେ ଦେଖିବେ, ମୁଁ ଦେଖେଇବି, ଏଡ଼ିକିଟି, ତା ଦେହରେ ଏଡ଼ିକି ତକିଆ କରିଦେଲି ଲମ୍ବାରେ, ଏମିତି ସବୁ କରିଦେଇକି ରଖିଦେଲି। ବାବାଙ୍କୁ ଶୋଇଦେଲି। ମୁଁ କହିଲି, ବାବା ଆପଣ ତ ଛୋଟିଆଟା, ଆଉ ବାବୁ ତ, ମୁଁ ବାବୁ ବାବୁ ସିନା ଭିଡ଼ିଓରେ କହୁଛି, ମୁଁ କହିଲି ଆପଣଙ୍କ ପୁଅ ତ ଏଡ଼ିକିଟି ଆଣୁଛି ଆଉ ଏଡ଼ିକିଟି ଆଉ, ଏମିତି କହିବି ବାବାଙ୍କୁ ସବୁବେଳେ ଏମିତି କଥା ହେଇଥାଏ, ସତରେ ଖରାପ ଭାବିବେନି। ଆଉ ସେଇଠୁ ମୁଁ କହିବି, ଆପଣଙ୍କ ପୁଅ ତ ଏଡ଼ିକିଟି ଆଣୁଛନ୍ତି ଆଉ ମୁଁ ଏଡ଼ିକିଟି ସେଇଠି ଖଟ ବନଉଛି ଆଉ ଏମିତି ହେଇକିରି ସେଇଠୁ ପୂଜାପୂଜି କଲି, ବାବାଙ୍କୁ ଶୋଇଦେଲି। ବାବାଙ୍କ ସେଇଠୁ ଆଳତି ଫାଳତି ଯାହାର ମୁଁ ଯେମିତି ଯେମିତି କରିବା କଥା ଆଳତି ଫାଳତି ସବୁ ଶୋଇଦେଇ ବାବାଙ୍କୁ ସେଇଠୁ ଟିକେ ଗେଲ ଫେଲ କରିଦେଇକିରି ଆସିଲି। ମୁଁ କହିଲି, ବାବା ଆଉ ଏ ଛୋଟିଆ ଖଟରେ ଆପଣ କର କେମିତି ଲୋଟେଇବେ, କାଳେ ଗଳି ପଡ଼ିବେନି ତ? ତକିଆଟା ରଖିଲା ବେଳକୁ, ମୁଣ୍ଡରେ ଟିକେ ତକିଆ ରଖିଲା ବେଳକୁ ଆମେ ଗୋଡ଼ଟା ଲମ୍ବା ହେଇକି ଏମିତି ଶୋଉଛେ, ଆଉ ଏଡ଼ିକି ଟିକେ ଖଟ, ଏଡ଼ିକି ଟିକେ ଖଟରେ ତକିଆ ପକେଇଦେଲା ବେଳକୁ ତା ଦେହରେ ଏତିକି ତ ରହିଯାଉଛି, ଏତିକି ତ ମାଡ଼ିକି ରହିଯାଉଛି। ଆଉ ଏଡ଼ିକି ଟିକେ ବାବା ଆପଣ ଶୋଇବେ? ଆପଣ ଗୋଡ଼ ଲମ୍ବିଲା ବେଳକୁ ତ ପାଦ ପଡ଼ୁଥିବ ତଳେ। ମାଇଣ୍ଡରେ ତ ସ୍କ୍ରୁ ଢିଲା ନା। ସବୁବେଳେ ବାବାଙ୍କ ସହିତ ଏମିତି କଥାବାର୍ତ୍ତା କରୁଥାଏ ମୁଁ। ବାବା ଆପଣ ଖରାପ ଭାବୁଛନ୍ତି? ଖରାପ ଭାବିବେନି, ଆମର ଚଳେ ମ, ଆମେ ମା ବାପ ଝିଅ ଏମିତି ହଉ। ସେଇଠୁ ମୁଁ ଯେତେବେଳେ କହିଲି, ମୁଁ କହିଲି ବାବା ଆପଣ ତକିଆରେ ଅଧା ମୁଣ୍ଡ ଦେଇଦେଲେ, ଆଉ ଅଧା ତ ପିଠି ରହିଲା, ଆପଣଙ୍କ ଗୋଡ଼ ତ ଯେମିତି ପୁରା ପଦାକୁ ବାହାରିବ, ତ ଜାଗା ହେବନି, କେମିତି କ'ଣ ଆଡ଼ଜଷ୍ଟ କରି ବାବା ଶୋଇବେ? ଆଉ ଯଦି ଜାଗା ନହେଲା ବାବା ଆପଣ କ'ଣ କ'ଣ କରିବେ? ଝିଟିପିଟି ହେଇଯିବେ, ଅସରପା ହେଇଯିବେ, ପିମ୍ପୁଡ଼ି ହେଇଯିବେ, ଜନ୍ଦା ହେଇଯିବେ, ପୁରା ସୂକ୍ଷ୍ମରେ ଶୋଇବେ, ନହେଲେ ହଇରାଣ ହେବେ, ଆପଣଙ୍କ ଗୋଡ଼ ତଳେ ପଡ଼ିବ, ସେତେବେଳେ ମୋତେ କହିବନି। ଆଉ ଯଦି ଅସୁବିଧା ହେଲା ଆପଣ ଏମିତି ଛୋଟ ହେଇକିରି ଶୋଇବେ। ଏମିତି କହିକିରି ମୁଁ ପଳେଇ ଆସିଲି। ରାତିରେ ଶୋଇଛି, ପ୍ରତ୍ୟେକ କଥା ବାବା ଶୁଣୁଛନ୍ତି। ମୁଁ ସତରେ ବିଶ୍ୱାସ କରିପାରୁନି ବାବାକୁ, ମାନେ ବିଶ୍ୱାସ କରିପାରୁନି ବାବାଙ୍କୁ। ମୁଁ ସତରେ ବାବା ଏଇ ଭଙ୍ଗା ଫଟୋଟା ମୁଁ ତ ସେମିତି ରଖିଛି, ପକଉନି। ବାବା ସତରେ ସବୁବେଳେ ବାବା ଶୁଣନ୍ତି ମୋ କଥା। ଦେଖୁନାହାନ୍ତି କେତେ ସୁନ୍ଦର ମୋ ବାବା, ଦେଖ ବାବା ସବୁବେଳେ। ସେଇଠୁ ଏମିତି କହିକି ମୁଁ ସେଇଠୁ ରାତିରେ ସେଇଠୁ ଆସି ଶୋଇଲି। ବାବା ସେଇଠୁ କ'ଣ କଲେ, ପୁରା ବୁଢ଼ା ପାମ୍ପରା ଭେଷ ହେଇ ଆସିଲେ। ଆଉ ମାନେ ଯେମିତି ଆମର ଅଲେଖ ବାବା, ତାଙ୍କର ସେ ଛତା ଫତା ନାହିଁ, କିନ୍ତୁ ଅଲେଖ ବାବାଙ୍କର ଡ୍ରେସ୍, ପୁରା ଦାଢ଼ି ରଖିଛନ୍ତି, ପୁରା ପତଳା ସ୍ୱାସ୍ଥ୍ୟ, ପୁରା ନିର୍ଜୀବା, ପୁରା ଗାଲ ପୁରା ଟାକୁଆ, ଏମିତିଆ ବୁଢ଼ା ବେଶରେ ଆସିଲେ। ଆସିକି ସେଇଠୁ ମୋତେ କହିଲେ, ମା ତୁ ମୋତେ କହୁଥିଲୁ ନା ମୁଁ ଛୋଟ ବୋଲି, ଟିକିଟା ହେଇକି ଶୋଇବି ବୋଲି କହୁଥିଲୁ ନା, ତୁ ଯେତେ ବଡ଼ ଖଟ ଦେ ମୁଁ ତାକୁ ଛୋଟ କରିଦେବି, ତୁ ଯେତେ ବଡ଼ ଟିକି ଖଟ ଦେ ମୁଁ ତାକୁ ବଡ଼ କରିଦେବି, ବଡ଼ କରିଦେବି କହିକିରି ସେଗୁଡ଼ା ଯେମିତି ମାନେ ତାଙ୍କର ଯେଉଁ ଅଲେଖ ବାବାଙ୍କର ଯେଉଁ ଛତା, ସେ ତ ଛତା ଆଣିନଥିଲେ, ସେ ଛତାଟା ଏମିତି ମାନେ ଜାକିଦେବ, ପୁଣି ଏମିତି ଏମିତି କରିଦେବ, ସେଇ ଟାଇପ୍ର ସେ ପୁରା ବଡ଼ ବାଗିଆ ହେଇଗଲା। ମୋତେ ଦେଖେଇଲେ ଯେମିତି, ମାନେ ଦେଖ ଏଇ ରିମୋଟ୍ ଯେମିତି ରିମୋଟ୍ ସିଷ୍ଟମ୍, ରିମୋଟ୍ ଏମିତି ମାରିଦେଲ ପୁରା ଛୋଟ ହେଇଗଲା, ରିମୋଟ୍ ମାରିଦେଲ ପୁରା ବଡ଼ ହେଇଗଲା, ଏମିତିଆ। ବାବା, ମୋତେ ଏଗୁଡ଼ା ସବୁ କାହିଁ ଦେଖାଉଛ? ଇଏ କ'ଣ ଏମିତି ସିଷ୍ଟମ୍? ବାବାଙ୍କୁ କହୁଛି, ବାବା, ଇଏ କ'ଣ ଏମିତି ସିଷ୍ଟମ୍? ଇଏ କ'ଣ ଏମିତି ଛତା ବାଗିଆ ଏମିତି ପୁରା ଏମିତି ହେଉଛି? ଇଏ କେମିତିଆ ଖଟ? ମୁଁ ସ୍ୱପ୍ନରେ କଥାବାର୍ତ୍ତା କରୁଛି ବାବାଙ୍କ ସହିତ। ବାବା କହୁଛନ୍ତି, ହଁ, ଏରେ ତୁ ଦେଖିନୁ ଶିରିଡ଼ିରେ ଏଡ଼ିକି ଟିକେ ପଟା, ତା ଦେହରେ ସୂତା ଲୁଗା ଧଡ଼ିରେ ତା ଦେହରେ ଶୋଇପଡ଼ିବି 6 ଇଞ୍ଚ, ପୁଣି ଦେଖିଲା ବେଳକୁ ଦୀପ ଚାରିଟା ଥୁଆ ହେଇଥିବ, ଲୋକ ମୋତେ ଧରିପାରନ୍ତିନି, ଆଉ ତୁ କ'ଣ ଧରିବୁ ମୋତେ? ମୁଁ କହିଲି, ସତରେ? ନା, ହଁ ବା, ତୁ ଦେଖୁନୁ ମୁଁ କେମିତି ଶୋଉଛି। ମୁଁ ବିଶ୍ୱାସ କର, ମୁଁ ଅନେଇଛି ସେ ବେଡ଼କୁ। ବାବା କ'ଣ କଲେ, ପୁରା ବଡ଼ କରିଦେଲେ, ଏଡ଼ିକି ବେଡ଼ ପୁରା ବଡ଼ କରିଦେଲେ, ପୁଣି ତାପରେ ପୁରା ଛୋଟ କରିଦେଲେ, ପୁରା ଏଡ଼ିକିଟି କରିଦେଲେ। ମୁଁ କହିଲି, ମୁଁ ଟେରା ହେଇଗଲି। ମୁଁ କହିଲି, ଚମକି ପଡ଼ିଲି। ମୁଁ କହିଲି, ବାବା, ଇଏ କ'ଣ ବେ, ଏମିତି କ'ଣ ଖଟ? ନା, ହଁ, ତୁ ମୋତେ କହୁଥିଲୁ ନା ଛୋଟିଆ ଖଟ ଜେଗା ହେଉନୁ, ଦେଖୁନୁ ମୁଁ କେମିତି ଜେଗା ହେଉଛି। ମୁଁ ତ କହିଥିଲି ଅସରପା ହେଇଯିବ, ଝିଟିପିଟି ହେଇଯିବ, ଇଏ କରିଯିବ, ଏମିତି କ'ଣ ଦେଖେଇଲା? ଏମିତି କହୁଛି। ବାବା କହିଲେ, କାହିଁ ଝିଟିପିଟି ଅସରପା ହେବି, ଦେଖ ମୁଁ କେମିତି ଶୋଉଛି। ବାବା କ'ଣ କଲେ, ସେଇ ପାମ୍ପରା ବୁଢ଼ା, ବାବା କ'ଣ କଲେ, ପୁରା ଖଟକୁ ବଡ଼ କରିଦେଲେ, ପୁରା ଶୋଇଲେ, ପୁଣି ଛୋଟ କରିଦେଲେ, ପୁଣି ଉଠି ଆଇଲେ। ମୁଁ କହିଲି, ଲୋ ବାବା, ଇଏ କେମିତିଆ ଖଟ? ନା, ହଁ, ଏଇ ଖଟରେ ମୁଁ ଶୁଏ। ଏବେ ହେଇଥିଲେ କ'ଣ ଆମେ ତାକୁ ମିରାକିଲ୍ ଭାବିଥାନ୍ତେ, ଚମତ୍କାର, ଆମ ଘରକୁ ବାବାଜୀ ଆସୁଛନ୍ତି, ଏମିତି କରିଦେଲେ, ତାନ୍ତ୍ରିକ ଫନ୍ତ୍ରିକ ଭଲ ମନ୍ଦ ସବୁ କରିଥାନ୍ତୁ। ସ୍ୱପ୍ନରେ ବି କ'ଣ କହିପାରିବି? ମୋତେ ତ ସେ ଦର୍ଶନ ଦେଲେ, ମୁଁ ତ ଦେଖିଲି ଯେ ପ୍ରକୃତରେ। ତାପରେ ସେଇଠୁ ମୁଁ ଅନୁଭବ କଲି ଯେ ବାପା ସବୁବେଳେ କହିଥାନ୍ତି, ତୁ ମୋତେ ବୁଢ଼ା କହୁଛୁ ନା? ତୁ ଥରେ ଗୋଟିଏ ଭକ୍ତ ଜଣେ କହିଥିଲେ, ବୁଢ଼ା ତମେ କ'ଣ ମୋ ସହିତ ଦୌଡ଼ି ପାରିବ? ବାବା କହିଥିଲେ, ତୁ ମୋତେ ବୁଢ଼ା କହୁଛୁ ନା, ଆରେ ଏଇ ବୁଢ଼ା ସହିତ ତୁ ଦୌଡ଼ିକି ଥରେ ଦେଖ, ମୋତେ ଟପେଇ ପାରିବୁ ତ? ସେ ସ୍ୱପ୍ନରେ ଦୌଡ଼ୁଛନ୍ତି, ଧୂଳି ଧୂଳି ସାତ କୁଆଡ଼େ ଶୂନ୍ୟ ହେଇଗଲେ ବାବା ସମୁଦ୍ର ଭିତରେ। ସେ ନିଦ ଯେମିତି ଭାଙ୍ଗିଗଲା ଗୋଟିଏ ଭକ୍ତଙ୍କର, ଠିକ୍ ମୁଁ ବି ସେମିତି ଦିନେ ଅନୁଭବ କରିଛି। ବହୁତ ବଡ଼ ଭିଡ଼ିଓଟା ହେଇଯିବ। ମୁଁ ବି ଦେଖିଛି ନଈ ଭିତରେ ବାବା ଦୌଡ଼ିଛନ୍ତି, ମୁଁ ବି ତାଙ୍କ ପଛରେ ଦୌଡ଼ିଛି। ବଡ଼ ନଈ ମାନେ କ'ଣ, ମାନେ ସମୁଦ୍ର। ସେ ମୁଁ ଦେଖୁଛି ସେମାନେ ପୁରା ସମୁଦ୍ର ଭିତରେ ଭିତରକୁ ଯାଉଛନ୍ତି, ମୁଁ ବି ପଛରେ ଦୌଡ଼ିଛି। ମୁଁ ବାବା ବାବା କହି କାନ୍ଦିକି ଗୋଡ଼େଇଲା ବେଳକୁ ବାବା କୁଆଡ଼େ ଶୂନ୍ୟ ହେଇଗଲେ। ମାନେ କମ୍ ବୟସରେ ଏତେ ଜ୍ଞାନ ଯେହେତୁ ହେଇନଥିଲା, ତଥାପି ପୂଜା ମୋର 17-18 ବର୍ଷ ହେଇଗଲାଣି। ମୋତେ ଆପଣ 17-18 ବର୍ଷ ତଳକୁ ନେଇ ଆସନ୍ତୁ, କମ୍ ବୟସ ବହୁତ ହେଇଥାଏ। ବାବା ସେତେବେଳେ ନୂଆ ନୂଆ ମୋ ଜୀବନରେ ଆସୁଥାନ୍ତି। ଛୋଟବେଳୁ ମୁଁ ବାବାଙ୍କୁ ତ ଛାଡ଼ିପାରିବିନି। ବାବାଙ୍କୁ ବହୁତ, ବାବା ମୋତେ ଦେଖିବାକୁ ଆସୁଥିଲେ ମୁଁ ଭାବୁଥିଲି, କିନ୍ତୁ ମୁଁ ସାଇ ବାବା ଆସିଲେଣି ମୁଁ ଶିରିଡ଼ିରୁ ବୋଲି ଟଲିରେ ଆମେ ଦୌଡ଼ୁଥିଲୁ, କିନ୍ତୁ ବାବା ହିଁ ମୋତେ ଦେଖୁଥିଲେ। ବାବା ଆହୁରି ବହୁତ ରୂପରେ ଆସନ୍ତି, ଦର୍ଶନ ଦିଅନ୍ତି ବହୁତ ରୂପରେ, ବହୁତ ଅନୁଭୂତି ମୋର ଏବେ ଟିକେ ଟିକେ ମନେ ପଡ଼େ। ମୁଁ ସେତେବେଳେ ଜାଣିନଥିଲି ମୋ ବାବା ବୋଲି। ପ୍ରତ୍ୟେକ ମୋ ବାବା ମୋତେ ଦର୍ଶନ କରିବାକୁ ଆସନ୍ତି, ମୁଁ ବି ମୋ ବାବାଙ୍କୁ ଜାଣିପାରୁନଥିଲି ଯେ ବାବା କାହିଁକି ମୋତେ ଦେଖିବାକୁ ଆସନ୍ତି। ନା ମୋର ଝିଅ ଅଛି ଦୁଃଖୀଟାଏ, ଆଉ ମୋତେ ଆଗକୁ ପୂଜା କରିବ, ମୋତେ ଆଗକୁ ସେବିବ, ମୁଁ ତା ପାଖରେ ରହିବି, ସେ ଜାଣିନି, ଅଜ୍ଞାନୀଟାଏ। କିନ୍ତୁ ଯେତେବେଳେ ଛୋଟ ପିଲାଟିଏ, ସେ କ'ଣ ଜାଣିପାରେ ମୋର ଏଠି ବିପଦ ଅଛି ବୋଲି? ସେ କ'ଣ ଜାଣିପାରେ ଏଇଟା ଖାଲ ଅଛି, ମୁଁ ପଡ଼ିଯିବି, ମୋର କିଛି ହେଇଯିବ ବୋଲି? ତା ପୂର୍ବରୁ ତା ମାଆ ତାକୁ ସତର୍କ କରିଥାଏ, ବାପା ସତର୍କ, ମୁଁ ମୋ ପିଲା ଯାଉଛି। ମୋ ମା ତାକୁ ପିଲାକୁ ସବୁବେଳେ ହିଁ ଜଗିଥାଏ। ବାପା ତ ସବୁବେଳେ ଜଗିପାରନ୍ତିନି, ଯେତିକି ସମୟ ରହନ୍ତି ବାବା ବି ତାଙ୍କ କର୍ମ କରିଥାନ୍ତି। ପ୍ରତ୍ୟେକ ବାପାଙ୍କ କଥା କହୁଛି, ଯେଉଁ ବାପା ଯାହା ଜୀବନରେ ନାହାନ୍ତି। ମୋ ଜୀବନରେ ଛୋଟବେଳୁ ମୋ ବାପା ମୋତେ ଛାଡ଼ି ଦେଇକରି ମାନେ ଚାଲିଗଲେ। ମୋ ମାଆଙ୍କ କତିରେ ତ ଆମେ ବଢ଼ିଲୁ ନା, ମା ତ ସବୁବେଳେ ଜଗିଥାଏ ନା। ଠିକ୍ ମୋ ସାଇଙ୍କି ମୁଁ ସବୁବେଳେ ମୋ ମା ବୋଲି ଭାବିଥାଏ ଯେ ପ୍ରତ୍ୟେକ କ୍ଷେତ୍ରରେ ମା ମୋତେ ଦେଖିବାକୁ ଆସୁଥିଲା ଯେ ମୋ ଝିଅ ଅଛି, ଦୁଃଖରେ ଅଛି, ସିଏ ମୋର ଦାୟିତ୍ୱ ନେଇଥିଲା। ଆଉ ଆଜି ଯଦି ମୁଁ ଅଛି, ଭଲରେ ଅଛି, ମୋ ବାବାଙ୍କ କୃପାରୁ ଅଛି। ଆଉ ସେ ଯେଉଁ ଖଟଟା ଏ ପର୍ଯ୍ୟନ୍ତ ମୋ ଅନ୍ତରରୁ ମୁଁ ଭୁଲି ପାରୁନି। ସତରେ ସବୁବେଳେ ଅନୁଭବ ଗୋଟିଏ ସମସ୍ତଙ୍କ ଜୀବନରେ ଆସେନି। ଯେଉଁମାନଙ୍କର ଅନୁଭବ ନ ଆସିଛି ସେମାନେ ତ ବାବାଙ୍କୁ ଏତେଟା ଇଏ କରିପାରିବେନି। ତେଣୁକରି ବାବାଙ୍କ ବିଷୟରେ କେତେ କ'ଣ କହୁଛନ୍ତି, କିନ୍ତୁ ବାବା ସବୁବେଳେ ଅଛନ୍ତି। ଏବେ ବି ଦେଖ, ବହୁତ ବଡ଼ ଘର, ମୁଁ ଏକା ଅଛି, କେବେ ମୋତେ ଡର ଲାଗେନି, କାରଣ ପ୍ରତିଟି ମୁହୂର୍ତ୍ତରେ ମୁଁ ବାବାଙ୍କ ସହିତ କଥା ହୁଏ, ପ୍ରତିଟି ମୁହୂର୍ତ୍ତରେ ବାବାଙ୍କୁ ମୋ ଦୁଃଖ ସୁଖ ଜଣାଏ, ଆଉ ବାବା ବି ଫିଲ୍ କରନ୍ତି। ଏମିତି ବି ପାଣି ବାରେଲ କିଣା ହେଉଛି, ଏମିତି ବି ବାବା ଗ୍ଲାସ୍ ପାଣି ନେଇ ପିଅନ୍ତି, ଧଡ଼କିନି କମିଯିବ, କିଛି ନଥିବ, ଧଡ଼କିନି ପାଣି କମିଯିବ। ଟ୍ୟାପ୍ ବି କିଛି ନଥିବ, ଟ୍ୟାପ୍ ବି ଖୋଲା ହେଇ ଗାଧୁଆ ବେଳେ ବି 12ଟା ବେଳରେ ବି ଛାଁ ଛାଁ କଲିଂ ବେଲ୍ ବି ବାଜିଛି। ବହୁତ ଅନୁଭୂତିରେ ଆପଣମାନଙ୍କୁ କହିଛି, ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଯଦି ଆପଣ ସବୁବେଳେ ମୋ ଅନୁଭୂତି ଦେଖିକି ଚାଲିବେ, ତା ଭିତରେ ଆସିବ। ସର୍ଟ ଭିଡ଼ିଓ ତ ମୁଁ ସେମିତି ଟାଇମ୍ ଟିକେ ପାଇଲେ କରିଦିଏ, କାରଣ ଯେହେତୁ ମୁଁ ଗୃହିଣୀଟାଏ, ସବୁ କାମ ମୋ ଉପରେ ଡିପେଣ୍ଡ କରୁଛି। ବିଶ୍ୱାସ କରିବେନି, ସକାଳୁ ଉଠିବି ରାତି 10ଟା ପର୍ଯ୍ୟନ୍ତ ତ ଟାଇମ୍ ନଥାଏ। ତାରି ଭିତରେ ଯଦି ମୁଁ ଟିକେ ସମୟ ପାଏ, ଯେତେବେଳେ ଏ ବାବୁ ଅଫିସକି ପଳେଇଲେ, ତାରି ଭିତରେ ଟିକେ ରୋଷେଇ ରହୁଛି, ପୁଅ ଆସିବ, ଖାଇବା ସମୟ ହେଇଯିବ 12:30 ବେଳକୁ, ତାରି ଭିତରେ 10-15 ମିନିଟ୍ ଭିତରେ ମୁଁ କୌଣସି ସର୍ଟ ଭିଡ଼ିଓ କରିଥାଏ କି କୌଣସି ଖୁସି ଭିଡ଼ିଓ ଟିକେ କରିଥାଏ, ଭଜନ କରିଥାଏ, ଏମିତି ନିଜକୁ ଖୁସି ରଖିବା ପାଇଁ। ଏବଂ ବଡ଼ ଘର, ଏକା ଘର, କେହି ତ ନାହାନ୍ତି, ଆଉ ପିଲା ତ ଏଇକ୍ଷିଣା ଛୋଟ, ଚାକିରି କରିଛନ୍ତି ନୂଆ ନୂଆ, ବାହାସାହା ବୟସ ତ ହେଇନି, ଆଉ ପରେ କେହି ନାହାନ୍ତି ନା, ମୁଁ ଏକା। ତେଣୁକରି ଭଲ ଲାଗେ ଟିକେ ମୋତେ ଆପଣମାନଙ୍କ ସହିତ ଦୁଃଖ ସୁଖ ହେବାକୁ। ଆପଣମାନେ ଯେତେବେଳେ ଚାହୁଁଛନ୍ତି, ଯାହା କହୁଛନ୍ତି, ଦିଦି ଖାଲି ସାଇଙ୍କ କଥା କୁହନ୍ତୁ। ଆଉ ଗୋଟେ ଗୋଟେ ପୁଅ, ମୋ ପୁଅ ବୟସରେ ବି ଅଛନ୍ତି, ତାଙ୍କ ନାଁ ଟିକେ ମୋର ମନେ ରହୁନି, କହନ୍ତି ଖାଲି ବାବାଙ୍କ ଭିଡ଼ିଓ କୁହ କର ନା, ବାବାଙ୍କ କଥା ଖାଲି କୁହ ନା, ବହୁତ ଶାନ୍ତି ଲାଗୁଛି। ସେ ବୋଧେ ଅଫିସିଆଲି ପିଲା, ତାଙ୍କୁ ଭଲ ଲାଗେ। ମୁଁ ସେଥିରେ ଧନ୍ୟବାଦ ଦିଏ। ସତରେ ଏବେ ବି ଏମିତି ପୁଅ, ଏମିତି ଝିଅ ବାବାଙ୍କୁ ଏତେ ଭଲ ପାଆନ୍ତି, ଏମିତି ଚାଲିଥିବ। ବାବା ତ କେଉଁଠିକି ଯିବେନି, ଆମେ ଚାଲିଯିବା, କିନ୍ତୁ ଆମମାନଙ୍କ ଠାରୁ ଯିଏ ଜନ୍ମ ହେଇଛନ୍ତି ସିଏ ବି ବାବାକୁ ଜାଣିଗଲେ ଆମ ମାଧ୍ୟମରେ। ଯାହା ହଉ, ଯେଉଁଠି ମୋ ପିଲାମାନେ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଏ ମାଆର ସବୁବେଳେ ଆପଣଙ୍କ ମାନେ ତୁମମାନଙ୍କ ପ୍ରତି ରହିଛି ମୋର କୃପା, ମୋର ମୋ ବାବାଙ୍କର ଆଶୀର୍ବାଦ ଅଛି। ମୋ ନିଶ୍ଚିତ ସମସ୍ତେ ଭଲରେ ରହିବେ। ମୋ ବାବାଙ୍କର କୃପା ଯେପର୍ଯ୍ୟନ୍ତ ଅଛି, ମୁଁ ଭଲରେ ରହିଲି ମାନେ ମୋ ଛୁଆମାନେ ଭଲରେ ସମସ୍ତେ ଥାଆନ୍ତୁ। ଆଉ ଯିଏ ମୋ ଚାହିଁ ବଡ଼ ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି, ଆଉ ମୋର ମଉସା ମାଉସୀ, ବାପା ମା' ବୟସରେ ଯିଏ ଦେଖୁଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏ ଛୋଟିଆ ଦୁଃଖିନୀ ଗରିବ ଝିଅଟିଏ ସବୁବେଳେ ଯେତିକି ଦିନ ଅଛି, ନିଶ୍ଚିତ ଏମିତି ଆପଣମାନଙ୍କୁ ପଦେ ପଦେ ବାବାଙ୍କ କଥା କହୁଥିବି। ଆଉ ଯେପର୍ଯ୍ୟନ୍ତ ଚାଲିଯିବି ଚାଲିଯିବି ଆଉ ହେଲେ, କିନ୍ତୁ ଆପଣ ସବୁବେଳେ ଭୁଲିବେନି ହେଲା। ଆଉ ଯେତେବେଳେ ଏମିତି ଟିକେ କର୍ମ ଭିନ୍ନ ଜୀବନ, ଆଉ କ'ଣ କରିବା, କର୍ମ ସାରିକି ତ ଆପଣମାନଙ୍କ ପାଖରେ ଟିକେ ମୁଁ ସମୟ ଦେଇ କହୁଛି। ଆଉ ଯେତେବେଳେ ବାବା ଚାହିଁବେ ମୁଁ କହିବି, ମୁଁ କିଛି କହିପାରିବିନି। ବାବା ମୋତେ ସବୁବେଳେ ରାତିରୁ କହିଦିଅନ୍ତି, ଦେଖେଇ ଦିଅନ୍ତି। ଏମିତି ବହୁତ ବହୁତ କିଛି ଅନୁଭୂତି ଅଛି, ସବୁ ତ ସମୟ ହେଉନି, ଏକାଟିଆ ଘରେ ରୋଷେଇ କରିବାକୁ ପଡ଼ିବ, ରୋଷେଇ ବି ତ ଡେରି ହେଲାଣି। ଆଉ ରହୁଛି, ସାଇରାମ।